ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ଅପରାଧିକ ଆଇନ। ଇତିହାସ ହୋଇଯିବ 1960ର ଆଇପିସି, 1973ର ସିଆରପିସି ଏବଂ 1872ର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ। ପ୍ରତିବଦଳରେ ଆସୁଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଆଇନ। ସରିଲା ଆପ୍ ଏବଂ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା। ଦିଲ୍ଲୀରେ 4-3 ଏବଂ ଗୁଜରାଟରେ 24-2ରେ ଅଡୁଆ ତୁଟିଲା। କଂଗ୍ରେସ ଭାଗରେ ପଡ଼ିଲା ଗୋଆ ଏବଂ ଚଣ୍ଡିଗଡ଼। ହରିୟାଣାରେ କଂଗ୍ରେସର 9, କୁରୁକ୍ଷେତ୍ରରେ ଆପ୍। ଥମିନି ସୀମାରେ ଟେନସନ୍ କି ଥକି ପଡ଼ିନାହାନ୍ତି ଚାଷୀ। ଆସନ୍ତା 29 ଯାଏଁ ଦିଲ୍ଲୀ ଚଲୋ ଅଭିଯାନ ସ୍ଥଗିତ। ଖୁବ୍ ଶୀଘ୍ର ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି। ଏମ୍ଏସ୍ପି ଉପରେ ଲିଗାଲ ଗ୍ୟାରେଣ୍ଟି ସମେତ 10 ଦଫା ଦାବିରେ ଚାଷୀ ଅଟଳ। ମୋରାଦାବାଦରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହେଲେ ପ୍ରିୟଙ୍କା ଗାନ୍ଧୀ। ମୋଦି ସରକାରଙ୍କୁ ମିଳିମିଶି ଟାର୍ଗେଟ କଲେ ଭାଇ ଭଉଣୀ। ଯାତ୍ରାରେ ସାମିଲ ହେଲେ ଏସ୍ପି ନେତା ଏବଂ କର୍ମୀ। ଆଗ୍ରାରେ ଯୋଡ଼ି ହେବେ ଅଖିଳେଶ ସିଂ ଯାଦବ। ଏବଂ ଆସାମ ସରକାରଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ରାଜ୍ୟରୁ ହଟିବ 1935ର ମୁସଲିମ ବିବାହ ଏବଂ ବିଚ୍ଛେଦ ଆଇନ। ସ୍ୱତନ୍ତ୍ର ବିବାହ ଆଇନ ଅନୁସାରେ ହେବ ବିଚାର। ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଶୀଘ୍ର ବିଧାନସଭାରେ ହେବ ଉପସ୍ଥାପନ।